ନମସ୍କାର, ମୁଁ କବି ପ୍ରମୋଦା ମଞ୍ଜରୀ ବଳ, ନଳିପୁର, ବାଲିଚନ୍ଦ୍ରପୁର, ଯାଜପୁର। ମୋର କବିତାର ଶୀର୍ଷକ ଉତ୍କଳ ଦିବସ। ମହାପ୍ରଭୁ ବିଜେ ଶ୍ରୀମନ୍ଦିରେ ପୁଣି ଭୁଞ୍ଜନ୍ତି ମହାପ୍ରସାଦ, ମହାସାଗର ଯେ ଧୋଇ ଦିଏ ପାଦ ଏହି ପବିତ୍ର ଭୂମିର। ମହାନ ଏ ରାଜ୍ୟ, ମହାନ ଏ ଜାତି, ମହାନ ଦିଗଳାହାର, ମହାନ ସଂସ୍କୃତି, ମହାନ ଅଟଇ ପରମ୍ପରା ଏ ରାଜାର। ପ୍ରକୃତି ପ୍ରାଚୁର୍ଯ୍ୟେ ପରିପୂର୍ଣ୍ଣ ଏହି ଆମରି ଉତ୍କଳ ଭୂଇଁ। ବିଶ୍ୱରେ ଭାରତ ମହାନ ଅଟଇ, ଭାରତେ ଉତ୍କଳ ତହିଁ। ଏ ଦେଶ ଏ ଜାତି ଶିଖି ନାହିଁ ଭୀତି, ଭୟ କିଛି ଜାଣେ ନାହିଁ। ତ୍ୟାଗ ତିତିକ୍ଷା ବଳିଦାନ ଜାଣେ ମଣିଷ ଜନମ ହୋଇ। ଆତ୍ମବଳିଦାନେ ଚଣ୍ଡାଶୋକ ପୁଣି ପାଲଟିଲେ ଧର୍ମାଶୋକ। ଦୟା ନଦୀ ନୀର ଉତ୍କଳବାସୀଙ୍କ ରକ୍ତେ ଯେ ହେଲା ରଞ୍ଜିତ। ଗଙ୍ଗାଠାରୁ ଗୋଦାବରୀ ଯାଏ ଆମ ରାଇଜ ଥିଲା ବିସ୍ତୃତ। 500 ବର୍ଷ ଜାତିହୀନ ସୀମାହୀନ ଏ ଉତ୍କଳ ଦେଶ। ଭାଷାହୀନ ଖଣ୍ଡ ବିଖଣ୍ଡିତ ହୋଇ ହୋଇଗଲା କାଳକ୍ରମେ। କଳା ଓ ସଂସ୍କୃତି, ଭାଷା ଓ ସାହିତ୍ୟ ବିପନ୍ନ ହୋଇଲା ଭୂମି। ଭୌଗୋଳିକ ସୀମା ହେଲା ସଂକୁଚନ ସେବେଳର ସରକାର। ଇଂରେଜମାନଙ୍କୁ ପ୍ରବର୍ତ୍ତାଇ ବାଣ୍ଟି ନେବାକୁ କଲେ ବିଚାର। ବ୍ୟବସାୟ ଆଉ ବାଣିଜ୍ୟ କ୍ଷେତ୍ରରେ ସଂସ୍କୃତି ଯେ ପରମ୍ପରା, ସେ ଜାତି ଆଗରେ ଅବହେଳନାରେ ଓଡ଼ିଆ ଜାତି ଯେ ପରା। ଭାଷା ନୁହେଁ ଏଇ ଓଡ଼ିଆ ବଙ୍ଗଳା ଭାଷାରେ ଦେବା ମିଶାଇ। ମତ ଦେଲେ ନେଇ ସରକାର ଆଗେ ଓଡ଼ିଆ ସହିଲେ ନାହିଁ। ଉତ୍କଳ ଗୌରବ ମଧୁସୂଦନ ଯେ ଆମ ଉତ୍କଳର ମଣି। ଗୋପବନ୍ଧୁ ଦାସ, ଫକୀର ମୋହନ, ରାଧାନାଥ ରାୟ ପୁଣି। ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ ଯେ ପଣ୍ଡିତ ପୁଣି ନୀଳକଣ୍ଠ ଦାସ। ଗଜପତି ରାଜା କୃଷ୍ଣଚନ୍ଦ୍ର ଦେବ ଯେ ବିଚିତ୍ରାନନ୍ଦ ଦାସ। କବି ଗଙ୍ଗାଧର ଗୌରୀ ଶଙ୍କର ଅଟନ୍ତି ଯେ କର୍ମବୀର। ହରିହର ମର୍ଦ୍ଦ ରାଜମେଳି ହୋଇ ଉତ୍ତୋଳନ କଲେ ସ୍ୱର। 1936 ମସିହା ଏପ୍ରିଲ 1 ତାରିଖ ମାନ୍ୟତା ପାଇଲା ପ୍ରଥମ ଦେଶରେ ରାଜ୍ୟ ଯେ ଭାଷା ଭିତ୍ତିକ। ଏହି ଦିନ ଗୋଟିଏ ଗର୍ବ ଗୌରବ ଦିବସ ଆମରି ପାଇଁ। ଆନନ୍ଦରେ ଆମେ କହିପାରୁଅଛେ ଧନ୍ୟ ଏ ଉତ୍କଳ ଭୂଇଁ। ମୋ ଜନମ ଭୂଇଁ, ମୋର କର୍ମ ଭୂଇଁ, ଜନମିଛି ଭାଗ୍ୟ ବଳେ। ମହାଭାଗ୍ୟବତୀ ମଣେ ମୁଁ ନିଜକୁ, ପ୍ରଣମି ତା ପାଦ ତଳେ, ପ୍ରଣମି ତା ପାଦ ତଳେ, ପ୍ରଣମି ତା ପାଦ ତଳେ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ ମାତା। ନମସ୍କାର, ଧନ୍ୟବାଦ।